ଆସନ୍ତା 25 ତାରିଖରେ ଓଡ଼ିଶା ଓପନ୍। ବିଶ୍ୱର ବଡ଼ ବଡ଼ ସଟଲର ଏବଂ ବ୍ୟାଡମିଣ୍ଟନ ଖେଳାଳିଙ୍କର ସମାଗମ ହେବ ଆମ ରାଜ୍ୟ ଓଡ଼ିଶାରେ। କଟକ ଇଣ୍ଡୋର ଷ୍ଟାଡିୟମରେ ଖେଳାଯିବ ବିଡବ୍ଲ୍ୟୁଏଫ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। 30 ତାରିଖ ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ଏହି ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ 18ଟି ଦେଶର 300 ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଓଡ଼ିଶାରୁ ସଟଲର ଋତୁପର୍ଣ୍ଣା ପଣ୍ଡା ଏବଂ ତାଙ୍କର ସାନ ଭଉଣୀ ମଧ୍ୟ ଭାରତ ପାଇଁ ଏହି ଓଡ଼ିଶା ଓପନ୍ ଖେଳିବେ। 23 ତାରିଖରୁ ଖେଳାଳି ଓଡ଼ିଶାରେ ପହଞ୍ଚିବେ। ସମସ୍ତ ଖେଳାଳି ଏବଂ ଅଫିସିଆଲଙ୍କ ପାଇଁ ଆରଟିପିସିଆର୍ ଟେଷ୍ଟକୁ ବାଧ୍ୟତାମୂଳକ ରଖାଯାଇଛି। କୌଣସି ଦର୍ଶକଙ୍କୁ ଷ୍ଟାଡିୟମ ଭିତରକୁ ଛଡ଼ାଯିବ ନାହିଁ। ବିଏଆଇ ଏବଂ ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନ ତଥା ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ ଆୟୋଜିତ ହେବ ଓଡ଼ିଶା ଓପନ୍। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 25 ତାରିଖରେ ଓଡ଼ିଶା ଓପନ୍। ବିଶ୍ୱର ବଡ଼ ବଡ଼ ସଟଲର ଏବଂ ବ୍ୟାଡମିଣ୍ଟନ ଖେଳାଳିଙ୍କର ସମାଗମ ହେବ ଆମ ରାଜ୍ୟ ଓଡ଼ିଶାରେ। କଟକ ଇଣ୍ଡୋର ଷ୍ଟାଡିୟମରେ ଖେଳାଯିବ ବିଡବ୍ଲ୍ୟୁଏଫ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। 30 ତାରିଖ ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ଏହି ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ 18ଟି ଦେଶର 300 ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଓଡ଼ିଶାରୁ ସଟଲର ଋତୁପର୍ଣ୍ଣା ପଣ୍ଡା ଏବଂ ତାଙ୍କର ସାନ ଭଉଣୀ ମଧ୍ୟ ଭାରତ ପାଇଁ ଏହି ଓଡ଼ିଶା ଓପନ୍ ଖେଳିବେ। 23 ତାରିଖରୁ ଖେଳାଳି ଓଡ଼ିଶାରେ ପହଞ୍ଚିବେ। ସମସ୍ତ ଖେଳାଳି ଏବଂ ଅଫିସିଆଲଙ୍କ ପାଇଁ ଆରଟିପିସିଆର୍ ଟେଷ୍ଟକୁ ବାଧ୍ୟତାମୂଳକ ରଖାଯାଇଛି। କୌଣସି ଦର୍ଶକଙ୍କୁ ଷ୍ଟାଡିୟମ ଭିତରକୁ ଛଡ଼ାଯିବ ନାହିଁ। ବିଏଆଇ ଏବଂ ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନ ତଥା ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ ଆୟୋଜିତ ହେବ ଓଡ଼ିଶା ଓପନ୍। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।